ଭରା ନଈରେ ଭସାଇ କରି ମନାଉରି, ଏ ତ କାମ ମୋହରି ମନାଉରି। ଏଇଆ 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 ଏଇଆ।
ପଞ୍ଚ ପାଣ୍ଡବ ପାରେ ବାରି ଭରା ନଦୀ।
ବହୁଦିନ ଏଇ ଘାଟ ଜଗିଛି, କାଟ ଧରି ନାମ ଅଙ୍ଗ ମଡୁଛି। ବହୁଦିନ ଏଇ ଘାଟ ଜଗିଛି, କାଟ ଧରି ନାମ ଅଙ୍ଗ ମଡୁଛି। ବିଦୁରଙ୍କ ଭାତ ବରତ ନ ଖାଇ, ବିଦୁରଙ୍କ ଭାତ ବରତ ନ ଖାଇ, ଜଗିଛି ପାଣ୍ଡବ କରିବି ପାରି ମନାଉରି, ଏ ତ କାମ ମୋହରି ମନାଉରି। ଏଇଆ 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 ଏଇଆ। ଶୁଣିଛି ଆଗରୁ ହେବ ଅତ୍ୟାଚାର, ଏ ଘାଟରେ ମତେ ଜଗାଇ ବିଦୁର। ଶୁଣିଛି ଆଗରୁ ହେବ ଅତ୍ୟାଚାର, ଏ ଘାଟରେ ମତେ ଜଗାଇ ବିଦୁର। ନାବ ଖଣ୍ଡ ଦେଇ କହିଛନ୍ତି ସେଇ, ନାବ ଖଣ୍ଡ ଦେଇ କହିଛନ୍ତି ସେଇ, ଆସିବେ ପାଣ୍ଡବ କୁନ୍ତୀକୁ ଧରି ମନାଉରି, ଏ ତ କାମ ମୋରି ମନାଉରି। ଏଇଆ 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 ଏଇଆ।
ପଞ୍ଚ ପାଣ୍ଡବ।
ପରେ ମୋ ଆଶା ମେଟିବ, ସତେ ପାପ ଡଳା ତାକୁ ଦେଖିବ। ବହୁଦିନ ପରେ ମୋ ଆଶା ମେଟିବ, ସତେ ପାପ ଡଳା ତାକୁ ଦେଖିବ। ସୁଦଶୀଙ୍କ ପାଦେ ମଥା ଲଗାଇନ, ସୁଦଶୀଙ୍କ ପାଦେ ମଥା ଲଗାଇନ, ପୂର୍ବ ଜନ୍ମ ପାପ ଯିବି ମୁଁ କରି ମନାଉରି, ଏ ତ କାମ ମୋରି ମନାଉରି। ଏଇଆ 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 ଏଇଆ।
ବିଜୟେ ସ୍ରୋତସ୍ଫୂର୍ତ୍ତି ପୁନର୍ଗର୍ଭା ବାରି ଆଣ ହେ ନାବିକ ତବ କାଷ୍ଠର ତରଣୀ, ପାରି ହେବି ସଙ୍ଗେ ଘେନି ଜନନୀ ସୋଦର।
ଅଚଳ କାହିଁ ଦବ ନଳର ଉପରେ, ଶତ ଚେଷ୍ଟାରେ ନବ ତୋରିକି ଆହୁଲା।
ପ୍ରଣାମ ଜ୍ଞାନନ୍ତି ସତ୍ୟପରାୟଣ, ହେ ପୁଣ୍ୟ ଶ୍ଲୋକ, ସତ୍ୟପ୍ରିୟ ଧର୍ମର ସେବକ, ବସନ ବି କରିବି ମୁଁ ପାର। ବିଦୁରଙ୍କ ପୃଷ୍ଠ ମୁଇଁ ଚାହିଁଅଛି ବହୁଦିନୁ ଆପଣଙ୍କ ପଥ।
ଶୁଣିଛି ଆଗରୁ ହେବ ଅତ୍ୟାଚାର, ଏ ଘାଟରେ ମତେ ଜଗାଇ ବିଦୁର। ଶୁଣିଛୁ ଆଗରୁ ହେବ ଅତ୍ୟାଚାର, ଏ ଘାଟରେ ମତେ ଜଗାଇ ବିଦୁର। ନାବ ଖଣ୍ଡ ଦେଇ କହିଛନ୍ତି ସେଇ, ନାବ ଖଣ୍ଡ ଦେଇ କହିଛନ୍ତି ସେଇ, ଆସିବେ ପାଣ୍ଡବ କୁନ୍ତୀକୁ ଧରି ମନାଉରି, ଏ ତ କାମ ମୋରି ମନାଉରି। ଏଇଆ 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 ଏଇଆ।
ଅଚଳ କାହିଁକି ନାବ ଜଳର ଉପରେ? ଶତ ଚେଷ୍ଟାରେ ନାବ ଦେଉଛି ଆହୁଲା, ତଥାପି ଅଚଳ କାହିଁକି? ବୋଧହୁଏ ନାବକୁ ଧରିଛି କୁମ୍ଭୀର। ଦିଅ ଦିଅ ବଳି ଜଳକଣ୍ଟକକୁ।
ହେ କେଶବ, ଏ କି ତବ ବିଚିତ୍ର କଳ୍ପନା! ନଦୀ ଗର୍ଭେ ସ୍ଥିର କାହିଁକି ତରଣୀ? କାହାକୁ ମୁଁ ଠେଲିଦେବି ଅତଳ ଗର୍ଭରେ?
କି ନିମନ୍ତେ ଚିନ୍ତାମଗ୍ନ ହୁଅ ଧର୍ମରାଜ? ଠେଲି ଦିଅ ନଦୀ ଗର୍ଭେ କନିଷ୍ଠ ଭାଇଙ୍କ, ସୁଲଭରେ ପାରିହବ, ପାରିବ ନା ନଦୀ।
ନ ପାରିବି ଜଳେ ଦେଇ ମନ୍ତ୍ରୀ ସହଦେବ। ମାତାଙ୍କର ଶେଷ ଫଳ ଆଦରର ଥାଳି ଯିବାବେଳେ କହିଛନ୍ତି ଜନନୀ ଆମ୍ଭର, ସର୍ବଜ୍ଞ ପଣ୍ଡିତ ମୋର ସୁକୁମାର ଭାଇ, କେମନ୍ତେ ଫିଙ୍ଗିବି ତାକୁ କୁମ୍ଭୀର ମୁଖକୁ?
ତାହା ଯଦି ନୁହେଁ, ଚନ୍ଦନ ବଳକ 22 ପଳା ଚନ୍ଦନ ଦବ ଆଣି କିଏ ଶାନ୍ତିରେ ବିଦାୟ ନୋ ନକୁଳ ଅମ୍ବର।
ତାହା କେବେ ନହେବ ହେ ଭୀମ। ବୈମିତ୍ରୁ ଭାଇକୁ ଯଦି ଜଳେ ଦେବା ଠେଲି, ଘୋଷିବ ଜଗତ ଆମ୍ଭ ଅପକୀର୍ତ୍ତି ଗାନ। ସର୍ବ କନିଷ୍ଠ ଭାଇ ଥିଲେ ନକୁଳ ଆମ୍ଭର, ହୋଇଥାନ୍ତା ପୂର୍ଣ୍ଣତବ ବାକ୍ୟ।
ତାହା ଯଦି ନୁହେଁ, ଠେଲି ଦିଅ ନଦୀ ଗର୍ଭେ ସଦର ଅର୍ଜୁନ।
ଅଧିକାର ନାହିଁ ମୋର ଅର୍ଜୁନଙ୍କ ପ୍ରତି। କୃଷ୍ଣ ସଖା ଦ୍ୱିତୀକୃଷ୍ଣ ଘୋଷନ୍ତି ସଂସାର। କେଉଁ ଅଧିକାରେ ତାକୁ ଜଳେ କରିବି ବିସର୍ଜନ?
ତାହା ଯଦି ହୁଏ ବାସ୍ତବ, ବୟସର ଶେଷ ସୀମା, ବୃଦ୍ଧ ଜନନୀ ଆମର ଆମ୍ଭମାନଙ୍କ ସହିତ ନ ପାରିବେ ପଥ ଚାଲି, ମାଂସ ଅସ୍ଥି ହାଡ଼ ତାଙ୍କ ହେଲାଣି ଦୁର୍ବଳ, ଏଣୁ ତାକୁ ନଦୀ ମଧ୍ୟେ କର ବିସର୍ଜନ।
ସ୍ତବ୍ଧ କର୍ଣ୍ଣ ଅବଶ ହସ୍ତ ପଦ, ସର୍ବବ୍ୟାପୀ ଜରିୟସୀ ଜନନୀ ଆମ୍ଭର, ପୁତ୍ର ଲାଗି ସହିଛନ୍ତି କେତେ ଯେ ଯାତନା, କିପରି ଆସିଲା ତବ ମୁଖେ ଏହିପରି କୁତ୍ସିତ କଳ୍ପନା?
ବୁଝିଲି ମୁଁ, ବୁଝିଲି ମୁଁ ତୁମମାନଙ୍କ ଅନ୍ତର କଳ୍ପନା। ମୂର୍ଖ ମୁଇଁ ଭୀମ, ତୁମମାନଙ୍କ ପାଶେ ଥିଲେ ସଦା ଉପୁଜେ ଦୁଷ୍ଟତାମି। ଏଣୁ ରୁହ ତୁମେ ଶାନ୍ତିରେ। ଚାଲିଲି ମୁଁ, ଚାଲିଲି ମୁଁ କର୍ତ୍ତବ୍ୟ।
ଏ ମୋର, ଏ ମୋର, ଏ ମୋର ନୌକା, ମୁଁ ତ ନାଉରୀ ଟୋକା। ଏ ମୋର, ଏ ମୋର, ଏ ମୋର ନୌକା, ମୁଁ ତ ନାଉରୀ ଟୋକା। ବାବ ଯମୁନାରେ, ଭାବ ଯମୁନାରେ ଭକ୍ତି ଭଉଁରୀରେ, କେଉଁଆଡ଼େ ନେଉ ମତେ ଜାଣ ତୁ ଏକା। ଏ ମୋର, ଏ ମୋର, ଏ ମୋର ନୌକା, ମୁଁ ତ ନାଉରୀ ଟୋକା, ମୁଁ ତ ନାଉରୀ ଟୋକା।
ଦିନେ ଗଙ୍ଗା ବୁଡ଼ିବ।